ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବହୁତ ଭଲରେ ଅଛନ୍ତି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୋ ଚ୍ୟାନେଲର ସମସ୍ତ ଲାଟେଷ୍ଟ ଭିଡ଼ିଓ ଆପଣମାନେ ସହଜରେ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓଟିକୁ ଆଗକୁ ନେବା। So let's move. ତ ଆଜି ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଟାଇପ୍ସ ଅଫ୍ ଏସି ମୋଟର। ଆଗରୁ ଆମେ ଜାଣିଛେ, ଆଗରୁ ଆମେ ଭିଡ଼ିଓ ବନେଇଛେ ଯେ types of DC machine, DC motor, DC generator, କିନ୍ତୁ ଆମେ ଜାଣିନେ କି ଏସି ମୋଟର କେତେ ପ୍ରକାରର ଅଛି। ଠିକ୍ ଅଛି, ତ ଏଇଥିରେ ଆମେ ଡିସ୍କସ୍ କରିବା କି ଏସି ମୋଟର, ଏସି ମାନେ ଅଲ୍ଟରନେଟିଂ କରେଣ୍ଟ। ଆଗରୁ ଡିସ୍କସ୍ କରିଥିଲେ ଡିସି, ଡିସି ମାନେ ଡାଇରେକ୍ଟ କରେଣ୍ଟ। ତ ଏଥିରେ ଆମେ ଜାଣିବା ଯେ ଏସିରେ ଆମର କେତେ ପ୍ରକାର ମୋଟର ଅଛି, ହେଲା। ଠିକ୍ ଅଛି, ତ ଆଗକୁ ଚାଲ ବଢ଼ିବା। ତ ଆମେ ଜାଣିଛେ ଏସିରେ ଆମେ ନର୍ମାଲି କେତେ ପ୍ରକାର ଫେଜ୍ ଜାଣିଛେ। ଏସିରେ ଆମେ ଜାଣିଛେ ନର୍ମାଲି ଦୁଇ ପ୍ରକାର ସପ୍ଲାଇ, ଗୋଟେ ହେଉଛି ସିଙ୍ଗଲ ଫେଜ୍ ସପ୍ଲାଇ, ଗୋଟେ ହେଉଛି ଥ୍ରୀ ଫେଜ୍ ସପ୍ଲାଇ। ତ ସେଇ ସପ୍ଲାଇକି ନେଇକି ତ ଆମର ମସିନ୍ ତିଆରି ହେଉଛି ନା, ତ ସେଇ ସପ୍ଲାଇ ହିସାବରେ ଆମର ଦୁଇ ପ୍ରକାର ମୋଟର, ଗୋଟେ ହେଉଛି ସିଙ୍ଗଲ ଫେଜ୍ ମୋଟର, ଗୋଟେ ହେଉଛି three phase motor. Single phase motor ମାନେ କେତେ? ଯାହାର ଥିବ 220 ଭୋଲ୍ଟ କିମ୍ବା 230 ଭୋଲ୍ଟ। ଥ୍ରୀ ଫେଜ୍ ମୋଟର ମାନେ କେତେ? 440 ଭୋଲ୍ଟ ଯେଉଁଟା ସପ୍ଲାଇ ରହୁଛି, ସେଇଟା ହେଉଛି ଥ୍ରୀ ଫେଜ୍ ଏସି। ଠିକ୍ ଅଛି, ତ ସେମିତି ତ ଆମର ଆକର୍ଡ଼ିଂ ଟୁ ଫେଜ୍ ଏସିରେ ଦୁଇ ପ୍ରକାର ମୋଟର, ଗୋଟେ ହେଉଛି ସିଙ୍ଗଲ ଫେଜ୍ ମୋଟର, ଗୋଟେ ହେଉଛି ଥ୍ରୀ ଫେଜ୍ ମୋଟର। ୟାକୁ ପୁଣି ସବ୍ ଡିଭାଇଡ଼ କରାଯାଇଛି। ସେମିତି ସିଙ୍ଗଲ ଫେଜ୍ ମୋଟର ପୁଣି ଆହୁରି କେତେ ପ୍ରକାରର ଅଛି, ଆଉ ଥ୍ରୀ ଫେଜ୍ ମୋଟରକୁ ପୁଣି ବି ସବ୍ ଡିଭାଇଡ଼ କରାଯାଇଛି। ଠିକ୍ ଅଛି, ତ ଏଥିରେ ଏଇଟା ଏ ସ୍ଲାଇଡ଼ ଦେଖାଉଛି ଯେ ସିଙ୍ଗଲ ଫେଜ୍ ମୋଟର ପୁଣି କେତେ ଭାଗରେ ବିଭକ୍ତ କରାଯାଇଛି। ସିଙ୍ଗଲ ଫେଜ୍ ମୋଟର ମୁଖ୍ୟତଃ ଚାରି ଭାଗରେ, ଗୋଟେ ହେଉଛି ଇଣ୍ଡକ୍ସନ୍ ମୋଟର, ଗୋଟେ ହେଉଛି ରିପଲସନ୍ ମୋଟର, ଗୋଟେ ହେଉଛି ଏସି ସିରିଜ୍ ମୋଟର, ଗୋଟେ ହେଉଛି ଅନଏକ୍ସାଇଟେଡ୍ ସିଙ୍କ୍ରୋନସ୍ ମୋଟର। ଏଇ ଯେଉଁ ଇଣ୍ଡକ୍ସନ୍ ମୋଟରକୁ, ଇଣ୍ଡକ୍ସନ୍ ମୋଟର ଯେଉଁ ସିଙ୍ଗଲ ଫେଜ୍ ଇଣ୍ଡକ୍ସନ୍ ମୋଟରକୁ ପୁଣି ତିନି ଭାଗରେ ବିଭକ୍ତ କରାଯାଇଛି। ମନେ ରଖ, ସିଙ୍ଗଲ ଫେଜ୍ ଇଣ୍ଡକ୍ସନ୍ ମୋଟର ନୁହଁ କି ଥ୍ରୀ ଫେଜ୍। ତ ଏଇଟା ଆମେ ଜାଣୁଛେ, ଏଇଟା ଆମେ ପଢ଼ୁଛେ ସିଙ୍ଗଲ ଫେଜ୍ରେ ମୋଟର ପୁଣି କେତେ ପ୍ରକାର ବିଭକ୍ତ। ସେଇଥିପାଇଁ ସିଙ୍ଗଲ ଫେଜ୍ ଇଣ୍ଡକ୍ସନ୍ ମୋଟରକୁ ପୁଣି ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ସ୍ପ୍ଲିଟ୍ ଫେଜ୍ ମୋଟର, ଏଥିରେ ଫେଜ୍ଟାକୁ ସ୍ପ୍ଲିଟ୍ କରାହେଇକି ଏଇଠି ମୋଟରଟା ରନ୍ ହେଉଛି। ଗୋଟେ ହେଉଛି କାପାସିଟର ମୋଟର, ଏଥିରେ କାପାସିଟର ୟୁଜ୍ କରାହେଉଛି। କାପାସିଟର ମୋଟର ପୁଣି କେତେ ଭାଗରେ, ଯେଉଁଟା ହେଉଛି capacitor start, capacitor run motor, permanent capacitor motor। ଠିକ୍ ଅଛି, ଆଉ ଗୋଟେ ହେଉଛି ସ୍ୟାଡେଡ଼ ପୋଲ୍ ମୋଟର, ଏଥିରେ ଗୋଟେ ସ୍ୟାଡେଡ଼ ପୋଲ୍ ୟୁଜ୍ ହେଉଛି, ସେଇ ହିସାବରେ ଆ ନାଁ ବି ସ୍ୟାଡେଡ଼ ପୋଲ୍। ଆଉ ରିପଲସନ୍ ମୋଟର ରିପଲସନ୍ ପ୍ରିନ୍ସିପଲ୍ରେ ରନ୍ ହେଉଛି। ଏସି ସିରିଜ୍ ମୋଟର, ଏଇଟାକୁ ମଧ୍ୟ ଆମେ କହୁଛେ ୟୁନିଭର୍ସାଲ୍ ମୋଟର। ଏଇଟା ହେଉଛି ଡିସି ସିରିଜ୍ ମୋଟର ଯେମିତିଆ କନେକ୍ସନ୍, ଆର ବି ସେମିତି କନେକ୍ସନ୍, ଖାଲି କନଷ୍ଟ୍ରକ୍ସନାଲି ଟିକେ ଚେଞ୍ଜ ହେଇଥିବ କିଛି, ମାନେ ତାର ମ୍ୟାଟେରିଆଲ୍, ତାର ଏଇଗୁଡ଼ାକରେ ସବୁ ଚେଞ୍ଜ ହେଇଥାଏ, ଯେହେତୁ ଏସିରେ ସବୁ ଅଲଗା ସବୁ ଲସେସ୍ ଅଛି। ତାପରେ ହେଉଛି ଅନଏକ୍ସାଇଟେଡ଼ ସିଙ୍କ୍ରୋନସ୍ ମୋଟର। ସିଙ୍କ୍ରୋନସ୍ ମୋଟର କିନ୍ତୁ ଏଥିରେ ଏକ୍ସାଇଟେସନ୍ ଦିଆହେଇନଥିବ, ସେଥିପାଇଁ ଏଇଟାକୁ ଅନଏକ୍ସାଇଟେଡ଼। ତ ଜାଣିଲେ ସିଙ୍ଗଲ ଫେଜ୍ରେ କେତେ ପ୍ରକାର ଏସି ସିଙ୍ଗଲ ଫେଜ୍ରେ ଏସି ମୋଟର ପୁଣି କେତେ ପ୍ରକାର, ନର୍ମାଲି ଚାରି ଭାଗରେ ବିଭକ୍ତ: induction motor, repulsion motor, AC series motor, ଆଉ ଗୋଟେ ହେଉଛି ଅନଏକ୍ସାଇଟେଡ଼ ସିଙ୍କ୍ରୋନସ୍ ମୋଟର। ଏବେ ଜାଣିବା ପୁଣି ଥ୍ରୀ ଫେଜ୍ ଯେଉଁ ଅଛି, ଥ୍ରୀ ଫେଜ୍ ମୋଟର ସେମିତି କେତେ ଭାଗରେ ବିଭକ୍ତ। ଥ୍ରୀ ଫେଜ୍ ମୋଟର ପୁଣି ଦୁଇ ଭାଗରେ ବିଭକ୍ତ। କ'ଣ? ଗୋଟେ ହେଉଛି ଇଣ୍ଡକ୍ସନ୍ ମୋଟର, ଗୋଟେ ହେଉଛି ସିଙ୍କ୍ରୋନସ୍ ମୋଟର। ଇଣ୍ଡକ୍ସନ୍ ମୋଟର ପୁଣି ଦୁଇ ଭାଗରେ ବିଭକ୍ତ, ଗୋଟେ ସ୍କୁଇରେଲ୍ କେଜ୍ ଟାଇପ୍, ଗୋଟେ ହେଉଛି ସ୍ଲିପ୍ ରିଙ୍ଗ ଟାଇପ୍। ଏଇଟା ସ୍କୁଇରେଲ୍ କେଜ୍ କାହିଁକି କୁହାହେଉଛି? ଆର ଯେଉଁ ରୋଟରଟା, ସେଇଟା ରୋଟରଟା ହେଉଛି ଗୋଟେ ସଲିଡ୍ ବାର୍, ଗୋଟେ ସଲିଡ୍ ଟାଇପ୍ ରୋଟର। ସେଥିରେ କ'ଣ ଥିବ? ସେଥିରେ ବାର୍ ଗୁଡ଼ା ସବୁ କପର ବାର୍ ଥିବ ଦୁଇ ପଟେ, ସେଇଟା ଦୁଇଟା ରିଙ୍ଗ ଲାଗି ସର୍ଟ ହେଇଥିବ। ଯେହେତୁ ଗୋଟେ ଗୁଣ୍ଡୁଚି ମୂଷା ଜନ୍ତା ଭଳିଆ ଦେଖିବାକୁ, ସେଇଟା ଗୁଣ୍ଡୁଚି ମୂଷା ମାନେ ସ୍କୁଇରେଲ୍ ଆଉ ଜନ୍ତା ମାନେ ହେଉଛି କେଜ୍, ସେଥିପାଇଁ ଏଟାକୁ ସ୍କୁଇରେଲ୍ କେଜ୍ କୁହାହେଉଛି। ଆଉ ଯେଉଁ slip ring type, slip ring ମାନେ ଏଥିରେ ସ୍ଲିପ୍ ରିଙ୍ଗ ୟୁଜ୍ କରାହେଉଛି। ଆର ଯେଉଁ ରୋଟରଟା ୱୁଣ୍ଡ ଟାଇପ୍ ରୋଟର, ମାନେ ୱାଇଣ୍ଡ ହେଇଥିବ, ୱାଇଣ୍ଡିଂ ହେଇଥିବ, ବାକି ସେଥିରେ ମଧ୍ୟ ସ୍ଲିପ୍ ରିଙ୍ଗ ୟୁଜ୍ କରାହେଇଥିବ। ରୋଟରକୁ ମାନେ ରୋଟରରେ ଏକ୍ସଟର୍ନାଲ୍ ରେଜିଷ୍ଟାନ୍ସ ଲଗାଇବା ପାଇଁ ସ୍ଲିପ୍ ରିଙ୍ଗ ଆଉ ବ୍ରସ୍ ୟୁଜ୍ କରାହେଇଥିବ ସେଇଟାକୁ, ସେଥିପାଇଁ ଏଇଟାକୁ ସ୍ଲିପ୍ ରିଙ୍ଗ। ଯେଉଁଠି ହାଇ ଷ୍ଟାର୍ଟିଂ ଯେଉଁଠି ହାଇ ଟର୍କ ଦରକାର, ସେଇଠି ଏଇଟା ୟୁଜ୍ କରାଯାଏ। ବାକି ସିଙ୍କ୍ରୋନସ୍ ମୋଟର ତ ଆମେ ଜାଣିଛୁ, ଯେଉଁଟା ସିଙ୍କ୍ରୋନସ୍ ସ୍ପିଡ଼ରେ ରନ୍ କରିବ ସେଇଟା ହେଉଛି ସିଙ୍କ୍ରୋନସ୍ ମୋଟର। ଇଣ୍ଡକ୍ସନ୍ ମୋଟରଟା କେବେ ବି ସବୁବେଳେ ସିଙ୍କ୍ରୋନସ୍ ସ୍ପିଡ଼ରୁ କମ୍ ସ୍ପିଡ଼ରେ ରନ୍ କରେ, ଆଉ ସିଙ୍କ୍ରୋନସ୍ ମୋଟର ସବୁବେଳେ ସିଙ୍କ୍ରୋନସ୍ ସ୍ପିଡ଼ରେ ହିଁ ରନ୍ କରେ। ଠିକ୍ ଅଛି, ତ ଆମେ ଜାଣିଲେ, ଫାଇନାଲି ଜାଣିଲେ ଯେ ଏସିରେ କେତେ ପ୍ରକାର ମୋଟର ଅଛି। ଯଦି ଆମକୁ କେଉଁଠି ପଚରାଯାଏ, କେଉଁଠି କ୍ୱେଶ୍ଚିନ୍ ଆସେ ଯେ how many types of motors are there in AC, ତ ଆମେ କହିବା ଯେ there are two types as per phase। କ'ଣ? As per phase AC motor ହେଉଛି ଦୁଇ ପ୍ରକାର। କ'ଣ? ସିଙ୍ଗଲ ଫେଜ୍ ମୋଟର ଆଉ ଗୋଟେ ହେଉଛି ଥ୍ରୀ ଫେଜ୍ ମୋଟର। ପୁଣି ସିଙ୍ଗଲ ଫେଜ୍ ମୋଟର ହେଉଛି ଚାରି ପ୍ରକାର: induction motor, repulsion motor, AC series motor, unexcited synchronous motor। ପୁଣି ଥ୍ରୀ ଫେଜ୍ ମୋଟର ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ଇଣ୍ଡକ୍ସନ୍ ମୋଟର, ଗୋଟେ ହେଉଛି ସିଙ୍କ୍ରୋନସ୍ ମୋଟର। ଠିକ୍ ଅଛି, ତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ।